ଲୋହ ଦାନବର ରକ୍ତ ଭୋଜି, ଉଜୁଡ଼ିଗଲା ପରିବାର, ବାପ ଛେଉଣ୍ଡ ହେଲା କଅଁଳା ଛୁଆ, କୋଳ ଶୂନ୍ୟ ହେଲା ମାର, କାନ୍ଦ ବୋବାଳିରେ ଫାଟୁଛି ମୃତକଙ୍କ ଘର। ସେ ଦୃଶ୍ୟ ଦେଖିଲେ ଆଖିରେ ଲୁହ ରହିବନି। ଏକମାତ୍ର ପୁଅ ମୁକ୍ତିକାନ୍ତଙ୍କୁ ହରାଇବା ପରେ କେମିତି ଅଛନ୍ତି ବାପା ମା? ବାଲେଶ୍ୱର ବାଲିଆପାଳରୁ ଦେଖନ୍ତୁ ଏହି ରିପୋର୍ଟ।
କରମଣ୍ଡଳ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବାଲେଶ୍ୱର ବାଲିଆପାଳ ଖଗଡ଼ାପାଳ ଗାଁର ମୁକ୍ତିକାନ୍ତ ରାଉଳ। ଏକମାତ୍ର ପୁଅକୁ ହରାଇବା ପରେ ମା ଆଖିରୁ ଲୁହର ଧାର ବୋହି ଚାଲିଛି। କେତେବେଳେ ଲୁଗାକାନିରେ ଆଖି ପୋଛୁଛନ୍ତି ତ ଆଉ କେତେବେଳେ ପୁଅର ଫଟୋ ପୋଛୁଛନ୍ତି। ପୁଅ ମୁକ୍ତିକାନ୍ତ ଜଣେ ମେଧାବୀ ଛାତ୍ର ଥିଲେ। ମାଟ୍ରିକରେ ବାଲିଆପାଳ ବ୍ଲକରେ ଅଧିକାର କରିଥିଲେ ପ୍ରଥମ ସ୍ଥାନ। ବିଏସ୍ସି ପରେ ବାସୁଦେବପୁର ଡାକ କାର୍ଯ୍ୟାଳୟରେ ପାଇଥିଲେ ନିଯୁକ୍ତି। ଏହାସହ ଆଇଏଏସ୍ ପାଇଁ ପ୍ରସ୍ତୁତି ଚଳାଇଥିଲେ ମୁକ୍ତିକାନ୍ତ। ହେଲେ ସବୁ ସ୍ୱପ୍ନ ଗଡ଼ବଡ଼ କରିଦେଲା କରମଣ୍ଡଳ। 23 ବର୍ଷର ଭେଣ୍ଡା ପୁଅକୁ ହରାଇବା ପରେ ଭାଗ୍ୟକୁ ନିନ୍ଦୁଛନ୍ତି ବାପା ମା।
ପ୍ରାୟ 6:20 ଭିତରେ ଛାଡ଼ିଛି ଟ୍ରେନ୍, ଆଉ ସେ ଶାଲିମାର ଟ୍ରେନ୍ ହିଁ ଆସିଛି। ଆଉ ଆସିଲେ ପୁଣି ଯେତେବେଳେ ମୁଁ ଠିକ୍ ସମୟ ହେଇଯାଇଛି 7ଟା ପରେ ପରେ ତା ମା ଫୋନ୍, ଇଏ ତା ମାମୁଁ ଫୋନ୍ କଲା ଯେ ବାସନ୍ତୀ, ମିକୁର ଫୋନ୍ କେନେ ସୁଇଚ୍ ଅଫ୍ ହେଉଛି, ସେ କାହିଁ ପହଞ୍ଚିନି, ଏତେ ପର୍ଯ୍ୟନ୍ତ ପହଞ୍ଚିଯିବା କଥା। ସେଇ ସମୟରେ ମୁଁ କହିଲି ହଉ ହଉ ମୁଁ ଲଗାଉଛି। ମୁଁ ଲଗେଇଲା ବେଳକୁ ତାର ତିନୋଟି ମୋବାଇଲର ସୁଇଚ୍ ଅଫ୍।
ବାନଗାଁ ସ୍କୁଲରେ ବହୁତ ଶବ ଥିଲା, ପ୍ରାୟ 200 ଗାଁତ ଶବ ଥିଲା। ସେ ଭାଇ ଜଣେ ମୋ ତଳ ଭାଇ, ସେ ସବୁ ଶବର ମୁଁ ବୁଲି ବୁଲି ଦେଖିଛି। ଦେଖିଲା ପରେ କହିଲା ଭାଇ ନାହିଁ, ଆମେ ଏଇଠି ବସିତେ ବସିତେ ମୋ ପୁତୁରା ଛୁଆ ଗୋଟେ ଛାଡ଼ିଥିଲା, ମିଡ଼ିଆର ଛାଡ଼ିଥିଲା। ସେ ମୋତେ କହିଲା, ମୋ ଭାଇ ଫୋନ୍ କଲା, କହିଲା ଯୋଶୀ ପାର୍କରେ ଅଛି। ସେଇଠୁ ମୁଁ ଜାଣିଲିନି ଛୁଆ ନା। ସେଠୁ ଆସି ଆମେ ଦେଖିଲେ, ଦେଖିଲା ବେଳକୁ ତା ଲାଶ ଅଛି।
ଏହି ନିକଟରେ ବାପା ମାଙ୍କ 25ତମ ବିବାହ ବାର୍ଷିକୀ ଧୁମଧାମରେ ପାଳନ ପାଇଁ ଘରକୁ ଆସିଥିଲେ ମୁକ୍ତିକାନ୍ତ। ଶୁକ୍ରବାର ଦିନ ସନ୍ଧ୍ୟାରେ ମଧ୍ୟ ମାଙ୍କୁ ଫୋନ୍ କରିଥିଲେ। ଏହାପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ବାପା ମାଙ୍କ ବୁକୁଫଟା ଚିତ୍କାର ଦେଖି ପାଖ ପଡ଼ିଶା ମଧ୍ୟ କାନ୍ଦି ପକାଉଛନ୍ତି।
ଯେଉଁ ଆମ ଅଞ୍ଚଳର ଯେଉଁ ପିଲା, ଉଦୀୟମାନ ଯୁବ ପ୍ରତିଭା ସ୍ୱର୍ଗତ ମୁକ୍ତିକାନ୍ତ ରାଉଳଙ୍କର ଏ ଅସାମୟିକ ମୃତ୍ୟୁରେ ଅଞ୍ଚଳବାସୀ ସ୍ତବ୍ଧ। ସମସ୍ତଙ୍କ ପ୍ରାର୍ଥନା, ସମସ୍ତଙ୍କର ସହାନୁଭୂତି ତାଙ୍କ ପରିବାର ସହିତ ରହିଛି। ତାଙ୍କ ପରିବାର ଭରଣ ପୋଷଣ ପାଇଁ କ୍ଷତିପୂରଣ ସହିତ ପ୍ରତି ମୃତକଙ୍କ ପରିବାର ଜଣକୁ ରେଲୱେରେ ଚାକିରି ଦିଅନ୍ତୁ, ଏ ଦୃଢ଼ ଦାବି ଆମେ ସରକାରଙ୍କ ପାଖରେ ରଖୁଛୁ।
ରୋଜଗାରିଆ ପୁଅକୁ ହରାଇ ବାପା ମା ପାଗଳ ପ୍ରାୟ। ସମଗ୍ର ଅଞ୍ଚଳରେ ବି ଶୋକର ଛାୟା ଖେଳିଯାଇଛି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।